ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନନ୍ଦନ ମିଶ୍ର, ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ସ୍ପେଶାଲ। ଦର୍ଶକ ବନ୍ଧୁ, ହଷ୍ଟେଲରେ ଏବେ ମାତୁଛି ଏଡ୍ସ। କାରଣ ଜାଣିଲେ ହୁଏତ ଆପଣଙ୍କର ହୋସ୍ ଉଡ଼ିଯିବ। ଡ୍ରଗ୍ସ ଅପେକ୍ଷା ଏବେ କାଳେ ଯୁବପିଢ଼ିଙ୍କୁ ଘାରିଛି ସମଲିଙ୍ଗୀ ସମ୍ପର୍କ ନିଶା। ହଷ୍ଟେଲ ଆଉ ମେସ୍ ଗୁଡ଼ିକରେ ପୁରୁଷ ପୁରୁଷ ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ମାରାତ୍ମକ ସଂକ୍ରମଣ କାୟା ମେଲାଉଥିବା ବେଳେ ଏ ଦିଗରେ ନା ସଚେତନ ସରକାର, ନା ସତର୍କରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ପ୍ରଶ୍ନ ଅନେକ, ଉତ୍ତର ଆଜି ଖୋଜିବା। ଆମ ଯୁବପିଢ଼ି ଶିକ୍ଷିତ ହେଉଛନ୍ତି, ଆଗକୁ ବଢ଼ୁଛନ୍ତି, ସେମାନେ ବେଶ ସଚେତନ। କିନ୍ତୁ କ'ଣ ସତରେ ସେମାନେ ସଚେତନ? ଯଦି ସଚେତନ, ତାହେଲେ HIV AIDS ବଢ଼ୁଛି କାହିଁକି, ତା ପୁଣି ଯୁବପିଢ଼ିଙ୍କ ଭିତରେ? ଆଜି ଯେଉଁ କଥା ଆମେ ଆପଣଙ୍କୁ କହୁଛୁ, ଶୁଣିଲେ ମୁଣ୍ଡ ଘୁରେଇ ଦେବ। ଆମ ରାଜ୍ୟରେ ଏବେ ଏଡ୍ସ ବଢ଼ୁଛି ଦର୍ଶକ ବନ୍ଧୁ, ଯୁବପିଢ଼ିଙ୍କ ଭିତରେ, ଶିକ୍ଷାନୁଷ୍ଠାନର ଛାତ୍ରାବାସରେ ଅପ୍ରାକୃତିକ ସମଲିଙ୍ଗୀ ଯୌନ ସମ୍ପର୍କ ପାଇଁ। ଆଗରୁ ଏଠି ଡ୍ରଗ୍ସ ପାଇଁ ଚିନ୍ତା ଥିଲା, ଏବେ ଚିନ୍ତା ଏଡ୍ସ ପାଇଁ। ଏବଂ ସ୍ଥିତି ଏବେ ବଡ଼ ସାଂଘାତିକ, ଖାସ କରି ପୁଅମାନଙ୍କର ହଷ୍ଟେଲ ଆଉ ମେସ୍ରେ। ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ରିପୋର୍ଟ କହୁଛି କି ମୋଟ HIV ସଂକ୍ରମଣର 40%ରୁ ଅଧିକ ହେଉଛନ୍ତି ଯୁବଗୋଷ୍ଠୀ। ତା ଭିତରୁ ଅଧିକାଂଶ 19ରୁ 35 ବର୍ଷୀୟ ଛାତ୍ର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗକୁ ଲେଖାଯାଇଥିବା ଚିଠିରେ ସ୍ପଷ୍ଟ ଲେଖାଯାଇଛି ଯେ ରାଜ୍ୟର ଯୁବଗୋଷ୍ଠୀ ଏବେ ବି HIV ଏଡ୍ସର କବଳରେ। ହେଲେ ଏ ଦିଗରେ ସରକାର କେତେ ସଚେତନ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କେତେ ସତର୍କ, ତାକୁ ନେଇ ଏବେ ପ୍ରଶ୍ନ ଅନେକ, ଆଉ ଉତ୍ତର ସତେ ଯେମିତି କାହା ପାଖରେ ନାହିଁ। ତ ଉତ୍ତର ଖୋଜିବା ଆଜି ଆମେ। ପ୍ରଫେସର ଡକ୍ଟର ସରୋଜିନୀ ଷଡ଼ଙ୍ଗୀ, ସ୍ତ୍ରୀ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଆଭାମଣି ଚୌଧୁରୀ, ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ। ପ୍ରଫେସର ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହୁଁ, ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ପ୍ରଥମେ ଚର୍ଚ୍ଚା ଆଲୋଚନାକୁ ଯିବି, କେବଳ ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ, କ'ଣ ହୋମୋସେକ୍ସୁଆଲିଟି ଏଡ୍ସକୁ ବଢ଼େଇବାରେ ସାହାଯ୍ୟ କରେ କି? କ'ଣ ଇଏ ଗୋଟେ କାରଣ ହେଇପାରେ କି? ପ୍ରଥମେ ତ ୟାର ମେଡ଼ିକାଲ ରିଜନ୍ କ୍ଲିୟର କରନ୍ତୁ।
ନିଶ୍ଚିତ ଭାବରେ ଏହା ଏକ କାରଣ ହୋଇପାରେ। ଆମେ ଦେଖିବା ଯେ ଭାରତର ସମ୍ପୂର୍ଣ୍ଣ ଲୋକ ସଂଖ୍ୟାର ପ୍ରାୟ ଏକ ପଞ୍ଚମାଂଶ ହେଉଛନ୍ତି ଯୁବଗୋଷ୍ଠୀ। ଆଉ ଏଇ ଯୁବଗୋଷ୍ଠୀ, ଆଜିକାଲିକାର ଯୁବଗୋଷ୍ଠୀ ସବୁଥିରେ ଆଗୁଆ ଅଛନ୍ତି ଏବଂ ସେମାନେ ଶିକ୍ଷାରେ କ'ଣ, ଦୀକ୍ଷାରେ କ'ଣ ଏବଂ ଟେକ୍ନୋଲୋଜିରେ ହଉ କ'ଣ, ତାଙ୍କର ସବୁଥିରେ ସେମାନେ ଖୁବ୍ ଆଗୁଆ ଅଛନ୍ତି। ଆଗ ପିଢ଼ି ଅପେକ୍ଷା ଏ ପିଢ଼ିମାନେ ବହୁତ ଆଗକୁ ଗଲେଣି। କିନ୍ତୁ ଏଭଳି ଯଦି ଗୋଟେ ମାନେ ସମ୍ପର୍କ, ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ୟାରେ ସେମାନେ ସମ୍ମୁଖୀନ ହେବେ ଏବଂ ନିଜକୁ ନିଜେ ଆକ୍ରାନ୍ତ କରାଇଦେବେ, ତେବେ ଦେଶ ନିଶ୍ଚୟ ମାନେ ଉତ୍ତରୋତ୍ତର ଆଉ ଅଗ୍ରଗତି କରିପାରିବେ ନାହିଁ, ବରଂ ନିମ୍ନକୁ ଗତି କରିବ। ତେଣୁ ଏଥର ଏଇଟା ହେଇପାରେ, ଆଗ ଥିଲା, ମଝିରେ କିଛି ବର୍ଷ ପାଇଁ ତାର ସଚେତନତା ସୃଷ୍ଟି ହେବା ଫଳରେ ବହୁତ ମାନେ ଏଡ୍ସ ସଂଖ୍ୟା କମିଯାଇଥିଲା। କିନ୍ତୁ ଆସ୍ତେ ଆସ୍ତେ ବହୁତ ଜିନିଷ ଜାଣି ମଧ୍ୟ ଆଗ ଡ୍ରଗ୍ସ ପାଇଁ ବା ଇଞ୍ଜେକ୍ସନ୍ ଛୁଞ୍ଚିରୁ ହେଉଥିଲା, କିନ୍ତୁ ବର୍ତ୍ତମାନ ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ଯେଉଁମାନେ HIV ବା ଏଡ୍ସ ବେଶୀ ଜୋରରେ ବ୍ୟାପିବାରେ ଲାଗିଛି। ଏଥିପାଇଁ ସମସ୍ତ ସଚେତନ ହେବା ଦରକାର ଏବଂ ସଚେତନତାର ବାର୍ତ୍ତା ଚାରିଆଡ଼େ ଦେବା ଦରକାର। ଏଥିପାଇଁ ବିଶେଷ ଭାବରେ ହଷ୍ଟେଲ ମାନଙ୍କରେ, କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ସେମାନଙ୍କୁ ଅନବରତ ସେମାନଙ୍କୁ ଏଥିପାଇଁ ସଚେତନ କରିବା ଦରକାର। ଏହା କ'ଣ, ଏହା କେମିତି ବ୍ୟାପେ, ଏହାର ଭାଇରସ ଭୂତାଣୁ ଜନିତ ରୋଗ କାହା କାହା ପାଇଁ ହେଇଥାଏ ଏବଂ କେତେ ବର୍ଷ ତାର ଇନକ୍ୟୁବେସନ ପିରିୟଡ଼ ଏବଂ କେମିତି ଭାବରେ ବ୍ୟାପିଥାଏ ଏବଂ କେମିତି ଜଣେ ସଚେତନ ହେଲେ ନିଜକୁ
ଏଠି ଡକ୍ଟର ଷଡ଼ଙ୍ଗୀ, ଆଉ ଗୋଟେ କଥା, ମୁଁ ଡେଭିଲ୍ସ ଆଡଭୋକେଟ୍ ଆପଣଙ୍କ ପାଖରେ ପ୍ରଶ୍ନ ରଖୁଛି। କଥା ଏହା ହେଉଛି ଯେ ବର୍ତ୍ତମାନ ସମାଜରେ ଯେଉଁଠି LGBTQ ଯେଉଁ ଗୋଷ୍ଠୀ ରହିଛନ୍ତି, ସେମାନଙ୍କୁ ସ୍ୱୀକୃତି ମଧ୍ୟ ସୁପ୍ରିମକୋର୍ଟ ଦେଇସାରିଲେଣି, ଆମ ଦେଶ ବି ଦେଉଛି। ତ ପ୍ରକୃତରେ ମେଡ଼ିକାଲ ରିଜନ୍ ଆର କ'ଣ ଯେ ଅପ୍ରାକୃତିକ ଯୌନ ସମ୍ପର୍କ ଆମେ ଯାହାକୁ କହୁଛେ ସେଥିପାଇଁ ଏଡ୍ସ ହେଉଛି, ନା ସେକ୍ସୁଆଲ ବିହେଭିଅର ଆଉ ପ୍ରୋଟେକ୍ସନର ବ୍ୟବହାର ତା ବାବଦରେ ଆମମାନେ କେହି ସଚେତନ ନାହାନ୍ତି, ବା ଯେଉଁମାନେ ସେସବୁ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ସଚେତନ ନୁହନ୍ତି, ସିଏ କେଉଁଠି ନା କେଉଁଠି ୟାକୁ ବଢ଼ଉଛି?
ନିଶ୍ଚିତ ଭାବରେ ଏଥିପାଇଁ ନିହାତି ଭାବରେ ପ୍ରୋଟେକ୍ସନ୍ ଦରକାର ଏବଂ ଏହା କେମିତି ବ୍ୟାପେ, କ'ଣ ପାଇଁ ବ୍ୟାପେ, ଏକଥା ସମସ୍ତେ ଜାଣିବା ଦରକାର। ଏଇଟା ଗୋଟେ ଭୂତାଣୁ ଜନିତ ଇନଫେକ୍ସନ୍, ଖାଲି ସାଙ୍ଗରେ ଖାଇଲେ ସାଙ୍ଗରେ ରହିଲେ ଏଇଟା ଆଦୌ ହୁଏ ନାହିଁ।
ତେବେ ଏଥିପାଇଁ ଦରକାର ସଚେତନତା। ଏବଂ କ'ଣ ପାଇଁ ବ୍ୟାପେ? ଏଇଟା ମ୍ୟୁକସ୍ ମେମ୍ବ୍ରାନ୍ରୁ ବ୍ୟାପିଥାଏ। ତେଣୁ ଯେକୌଣସି ଭାବରେ ଯଦି ମ୍ୟୁକସ୍ ମେମ୍ବ୍ରାନ୍ରେ ମଣିଷ ମାନେ ସେଇ ବାଟେ ଯଦି ମାନେ ମଣିଷ ଆକ୍ରାନ୍ତ ହୁଏ ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ହେଉ ବା ଗୋଟିଏ ପାର୍ଟନର ଯଦି ଯୌନ ସମ୍ପର୍କ ଯୌନ ମାନେ HIV ବା ଏଡ୍ସ ଦ୍ୱାରା ସଂକ୍ରମିତ ହେଲା, ସେ ଯଦି ତାଙ୍କର ନେକ୍ସଟ ପାର୍ଟନରକୁ ମଧ୍ୟ ସେ ଦେଇପାରିବେ। ତେଣୁ ଏଥିପାଇଁ କେଉଁ ଜୀବାଣୁ ଦ୍ୱାରା ଏବଂ କେଉଁ ଭୂତାଣୁ ଦ୍ୱାରା ଏବଂ କେମିତି ଭାବରେ ବ୍ୟାପେ, ଏକଥା ସମସ୍ତେ ଜାଣିବା ଦରକାର। ଆଟଲିଷ୍ଟ ଗୋଟେ ଛୋଟ ଛୁଆ ବି ଯଦି ଯେତେବେଳେ ସେ କନସିୟସ୍ ହେଇ ପଢ଼େ,
ଓକେ, ଡକ୍ଟର ଷଡ଼ଙ୍ଗୀ, ମୁଁ ଆସୁଛି ଆପଣଙ୍କ ପାଖକୁ। ଆମ ସହିତ ସମାଜସେବୀ ଆଭାମଣି ଚୌଧୁରୀ ବି ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ ଚୌଧୁରୀ, ନୀତି ନୈତିକତାର କଥା, ସାମାଜିକ ବ୍ୟବହାରର କଥାକୁ ନେଇ ଆପଣଙ୍କୁ ପ୍ରଶ୍ନ ଯେ ଆମ ପିଲାମାନେ ହଷ୍ଟେଲକୁ ଆସୁଛନ୍ତି, ମେସ୍ରେ ରହୁଛନ୍ତି, ପିଲାମାନଙ୍କୁ ତାଙ୍କର ଅଭିଭାବକମାନେ ସେଠି ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ତା ଭିତରେ କ'ଣ ହେଉଛି ତାର ଏସବୁ ଗୋଟେ ଗୋଟେ ଉଦାହରଣ ବା ଇଏ ସବୁ ପ୍ରତିପାଦିତ କରୁଛି ପ୍ରକୃତରେ ଘଟୁଛି କ'ଣ ଆମର ସମାଜରେ ଆଜିକାଲି। ପ୍ରଶ୍ନ ଆପଣଙ୍କୁ ଏଇଆ ଯେ କ'ଣ ଏମିତି ହେଇଗଲା ଆମ ସମାଜକୁ, ବିଗତ ଗୋଟିଏ ଦୁଇ ତିନି ଦଶନ୍ଧି ଭିତରେ ଆମ ସମାଜ ଏ ଦିଗରେ ଚାଲିଗଲା, ଆମ ଯୁବପିଢ଼ି ଏ ଦିଗରେ ଚାଲିଗଲା?
ଆଜ୍ଞା ନମସ୍କାର। ମୋ ଆକ୍ଚୁଆଲି ମୋ ନାଁ ହେଉଛି ଆଭାରାଣୀ ଚୌଧୁରୀ। ଆପଣ ଗୋଟେ ମଣି ଶବ୍ଦ ଦେଇଦେଲେ, ମୁଁ ଏତେ ବଡ଼ ପାୱାର ପାଇନାହିଁ ମଣି ଲଗେଇବା ପାଇଁ, ସେ ଯାହା ବି ହଉ। ମୁଁ ଦୀର୍ଘ 40 ବର୍ଷ ଧରି ଏଇ କ୍ଷେତ୍ରରେ କାମ କରିଛି, କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି ଦେଖନ୍ତୁ, 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଆପଣମାନେ ସବୁବେଳେ ଦେଖୁଥିବେ HIV ଏଡ୍ସର ଆୱାରନେସଟା କେତେ ପରିମାଣରେ ହେଉଥିଲା। କାରଣ ଏଇଟା ଗୋଟେ ନୂଆ ରୋଗ, ଯଦିଓ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଟା ଗୋଟେ ଲୋକର ମାନସିକତା ଉପରେ ନିର୍ଭର କରୁଛି। ଆଉ ଆଜିକାଲି ଯୁବପିଢ଼ିମାନେ ଏତେ ବାୟା, ଏତେ ମାନେ ବିଭୋର ହୋଇଯାଇଛନ୍ତି ସେକ୍ସୁଆଲି ରିଲେସନ୍ ପାଇଁକି, ସେ କୌଣସି କଥା ବି ମାନେ କର୍ଣ୍ଣପାତ କରୁନାହାନ୍ତି। ଆପଣ ଦେଖନ୍ତୁ, ପାର୍କ ଦେଖନ୍ତୁ, ଗୋଟେ ମାନେ ସେଟା ଗୋଟେ ଏକ୍ସପୋଜ ଏରିଆ, ସମସ୍ତେ ଯାଉଛନ୍ତି। ଆପଣ ଦେଖିଲେ ପାର୍କରେ ଯେଉଁ ପୁଅ ଝିଅମାନେ ଯେଉଁ ଭଳିଆ ଅବସ୍ଥାରେ, ଅସଙ୍ଗତ ଅବସ୍ଥାରେ ସେମାନେ ଲିପ୍ତ ରହୁଛନ୍ତି ଏଇ କାର୍ଯ୍ୟରେ, ଆପଣ ସେଠି କ'ଣ କରିବେ? ବର୍ତ୍ତମାନ ଆଇନ ବି ସେତିକି ଦୁର୍ବଳ ହେଇଯାଇଛି। ଯେତିକି ମୁଁ ଦେଖୁଛି, ଆମ ପିରିୟଡ଼ରେ ଆମେ ଯେତେବେଳେ କାମ କରୁଥିଲୁ ବା ଆମେ ଯେତେବେଳେ ୟଙ୍ଗ ଥିଲୁ, ଏଇଭଳିଆ ରାସ୍ତାଘାଟ ଯୋଉଠି ଦେଖିବେ ଏଇ ଝିଅ ପିଅ ବିଶେଷ ଭାବରେ କିଏ କାହାକୁ ଆଲିଙ୍ଗନ କରୁଥିବ, କିଏ କୋଉଠି କାହାକୁ
ମ୍ୟାଡାମ ଚୌଧୁରୀ, କଥା ହେଉଛି ଯେ ବର୍ତ୍ତମାନର ସମାଜ ଯେତେ ଯେତେ ଆମେ ଆଗକୁ ବଢୁଛେ, ଆମେ ଦେଖୁଛେ ଯେ ଯେମିତି ମୁଁ ପ୍ରଶ୍ନ କିଛି ସମୟ ତଳେ କରୁଥିଲି ଯେ LGBTQ ଯେଉଁ ଗୋଷ୍ଠୀ ଅଛନ୍ତି ସେମାନଙ୍କୁ ବି ସ୍ୱୀକୃତି ବର୍ତ୍ତମାନ ଦିଆଯାଉଛି ଏବଂ ପୁରା ଦୁନିଆରେ ସେମାନେ ସେଲିବ୍ରେଟ୍ ବି ତାକୁ ନେଇକରି କରୁଛନ୍ତି ଏବଂ ତା ସହିତ ଆମେ ଦେଖୁଛେ ଆମ ସମାଜରେ ବି ସେମାନଙ୍କର ପ୍ରଭାବ ରହୁଛି। ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠେଇଲେ ତାକୁ ନେଇ ସରକାର ଚିନ୍ତିତ ଯଦିଓ, କିନ୍ତୁ ସରକାର ଏକଥା ବି କହୁଛନ୍ତି ଯେ freedom of expression, freedom of behaviour ଏସବୁ ତ ଆମର ସମ୍ବିଧାନ ଦେଇଛି, ଆମେ ତ ରୋକଟୋକ ସମସ୍ତଙ୍କ ଉପରେ କରିପାରିବାନି, କିନ୍ତୁ ଲୋକମାନଙ୍କୁ, ଯୁବଗୋଷ୍ଠୀମାନଙ୍କୁ, ଯେଉଁମାନେ ଶିକ୍ଷିତ ସେମାନଙ୍କୁ ନିଜେ ନିଜକୁ ସଚେତନ କରିବା ପାଇଁ ପଡ଼ିବ।
ଶୁଣନ୍ତୁ, ହଁ, ସେଇଟା ଠିକ କଥା ଆପଣ କହିଛନ୍ତି। ମୁଁ ବି କାଲି ଏଇ ପ୍ରକାର ଉତ୍ତରଟି ମୁଁ ଆପଣଙ୍କୁ କହିଥିଲି ଯେ ଫ୍ରିଡମର ଅର୍ଥ ନୁହେଁ ନିଜକୁ ଧ୍ୱଂସ କରିବା ଏବଂ ସୋସାଇଟିକି ଧ୍ୱଂସ କରିବା। ସୁପ୍ରିମକୋର୍ଟ ଯେତେ ଲିଗାଲାଇଜ କଲେ ମଧ୍ୟ ସେ ଦେଇନଥିବ ପୁରୁଷ ପୁରୁଷ ସହିତ ମାନେ ଦେହ ବ୍ୟବସାୟ କରିବା, କାରଣ ସେ ଦେଇଥିବ ଯେ ପୁରୁଷ ପୁରୁଷ ସହିତ ବିବାହ କରିପାରିବ, କିନ୍ତୁ ଗୋଟିଏ ପୁରୁଷ ଅଧିକାଂଶ ପୁରୁଷ ସହିତ ସେକ୍ସୁଆଲି ରିଲେସନ ରଖିପାରିବନି। ଏଇଟା କୋଉଠି କୋଉ ଆଇନର ବହିର୍ଭୂତ? ଯଦି ଆପଣ ଦେଖନ୍ତୁ, ଯଦି ବାଇଚାନ୍ସ ଗୋଟେ ପ୍ରୋସିଜର ଆମେ ମାନେ ଆମେ ନ ବୁଝିପାରିକି ତାକୁ ଭୁଲ ରାସ୍ତାରେ ନେବା, ଆ ଦେହରେ କେତେ ପ୍ରକାର ବିପଦ ସୃଷ୍ଟି ହେଉଛି ଆପଣ ଦେଖନ୍ତୁ।
ଗୋଟେ ଆଧାର କେମିତି ଆପଣ ଅଙ୍କୁଶ ଲଗେଇବେ, ଆପଣ କେମିତି ଜାଣିବେ ବା ଆଇନର ଯେଉଁମାନେ ଚୌକିଦାର ବସିଛନ୍ତି ସେମାନେ କେମିତି ଜାଣିବେ ମ୍ୟାଡାମ ଚୌଧୁରୀ ଯେ କିଏ କାହା ସହିତ କ'ଣ କରୁଛି? କାରଣ ପୁରୁଷ ପୁରୁଷ ସହିତ ଆମେ ଯେତେବେଳେ ଛୋଟ ଥିଲୁ, ଆମର ଯେତେବେଳେ ବନ୍ଧୁମାନେ ଥିଲେ, ଆମେ ତ ବନ୍ଧୁ ହିସାବରେ ମିଶୁଥିଲୁ ଏବଂ ଯିଏ ଗୋଟିଏ ମେସ୍ରେ ରହୁଛି, ହଷ୍ଟେଲରେ ରହୁଛନ୍ତି, ଏକାଧିକ ପୁଅ ପିଲାମାନେ ରହୁଛନ୍ତି ବା କୌଣସି ଜାଗାରେ ଯେ ଝିଅମାନେ ରହୁଛନ୍ତି, ତ ସେମାନେ ତ ବନ୍ଧୁ ବାନ୍ଧବୀ ହିସାବରେ ନିଜ ନିଜ ଭିତରେ ମିଶନ୍ତି। ତାକୁ ଆମେ କେମିତି ଅଙ୍କୁଶ ଲଗାଇ ପାରିବା, କେମିତି ଆମେ ଜାଣିପାରିବା?
ଶୁଣନ୍ତୁ, ଗୋଟେ ହଷ୍ଟେଲ ପରିବେଶ ଭିତରେ ଯେତେବେଳେ ଏଇ ଇଏ ହେଉଛି, ପ୍ରକୃତରେ ଆମେ ଅଙ୍କୁଶ ଲଗେଇ ପାରିବାନି। ଅଙ୍କୁଶ ଲଗେଇବା, ପିଲା ପାଠ ପଢ଼ିବାକୁ ଆସିଛି, ସେଠି ନିଶା କାହିଁକି ଖାଇବ, ଡ୍ରଗ୍ସ କାହିଁକି ଖାଇବ? ଆପଣ ଦେଖନ୍ତୁ, ବିଭିନ୍ନ ଅନୁଷ୍ଠାନରେ ଆପଣ ଯେତେବେଳେ ଯିବେ, ପିଲା ଡ୍ରଗ୍ସର ଖାଉଥିବେ, ସିଗାରେଟ, ଗଞ୍ଜେଇ ତା ଦେହରେ ଥିବ କି କ'ଣ ଥିବ, ଚରସ ଫରସ ଥିବ, ସେ ତାକୁ ଟାଣୁଥିବେ। ଆଚ୍ଛା, ଆଜିକାଲି ଯେଉଁ ପରିବେଶ ହେଲାଣି, ଖାଦ୍ୟ ପାନୀୟ, ଆମ ଚାଲି ଚଳନ, ପିଲା ଯେତେ ଡେଭଲପ କରୁଛନ୍ତି ମାନସିକତାର, ସେ ସେତେ ତଳକୁ ଯାଉଛନ୍ତି, ସେତେ ନିମ୍ନଗାମୀ ହେଉଛନ୍ତି। ଦେଖନ୍ତୁ, ଗୋଟେ ସେକ୍ସୁଆଲି ରିଲେସନ, ଆଜିର ୟୁଥ୍ କେବଳ ମଲ୍ଟିପୁଲ ସେକ୍ସ କରିବା ପାଇଁ ମାନେ ବ୍ୟାକୁଳ। ସେ କେବେ ଚାହୁଁନାହାନ୍ତି ମୁଁ ଗୋଟେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖିବି କି ମୁଁ ବିବାହ ପରେ ମୋ ସ୍ତ୍ରୀ ସହିତ ମୁଁ କେବଳ ଏକୁଟିଆ ସମ୍ପର୍କ। ଆପଣ ଯେତେ ସେମାନଙ୍କୁ ଆୱାରନେସ୍ କଲେ, ଏମାନଙ୍କୁ ନିଶା ଏତେ ଘାରିଛି, ଗୋଟେ ପ୍ରକାର ହେଲା ଏମାନେ ଗୋଟେ ମାନେ ଯେମିତି କହିଲି ମଲ୍ଟିପୁଲ ସେକ୍ସ ମାନେ ଏମାନଙ୍କୁ ହେଇଯାଇଛି। ନିଶା ଖାଇବେ, ମଲ୍ଟିପୁଲ ସେକ୍ସ କରିବେ, କେବଳ ମେଲ୍ ସହିତ ମେଲ୍। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଖାଲି କହୁଛନ୍ତି ଯେ ହଷ୍ଟେଲ କିମ୍ବା ଛାତ୍ରାବାସ, ନାହିଁ, ଏଇଟା ସୀମିତ ନାହିଁ ହଷ୍ଟେଲ କିମ୍ବା ଛାତ୍ରାବାସ, ଏଇଟା ବସ୍ତି ଏରିଆକୁ ମଧ୍ୟ ଯାଇଛନ୍ତି। ଆପଣ ଦେଖନ୍ତୁ, ଯୋଉଠୁ ଆସିଲା, ଯୋଉ ପିଲାଙ୍କୁ ଆମେ ଟେଷ୍ଟ କରିବା, ସେ ପିଲାଙ୍କର ଯଦି HIV ବାହାରିଲା, ଆମେ ମୂଳଟାକୁ ଯାଉ, ସେ କୋଉଠୁ ଆଣିଲା, ଦେଖିଲା ବେଳକୁ ସେ ଗୋଟେ ଡ୍ରଗ୍ସ ୟୁଜର ହେଇଥିବ, ନହେଲେ ଗୋଟେ
ଡକ୍ଟର ଷଡ଼ଙ୍ଗୀ, କଥା ହେଉଛି ଯୋଉ କଥା ମ୍ୟାଡାମ ଚୌଧୁରୀ କହୁଥିଲେ ଯେ ଏଠି ଏକ ତ ନୀତି ନୈତିକତା ଏବଂ ମୁଁ ଯେମିତି କହିଲି ଯେ ସୋସିଆଲ ବିହେଭିୟର ଗୋଟେ କଥା ଆସୁଛି ମ୍ୟାଡାମ ଷଡ଼ଙ୍ଗୀ, ଡକ୍ଟର ଷଡ଼ଙ୍ଗୀ, ତା ସହିତ ମେଡିକାଲ ରିଜନ୍ସ ବି ଆପଣ ଯେମିତି ବ୍ୟାଖ୍ୟା କରୁଥିଲେ ସେ କଥା ତ ରହିଛି।
ମାନେ ଖାଉଥିବ।
ଏ ଦୁଇଟି ଦିଗକୁ ଯଦି ଆମେ ନେଇକି ଯିବା, କ'ଣ କରାଯାଇପାରିବ ଆମ ସମାଜରେ? ଆମେ ସମସ୍ତଙ୍କ ଉପରେ ତ ରୋକଟୋକ ଲଗାଇ ପାରିବାନି। କିଏ କାହା ଘର ଭିତରେ ବା ମେସ୍ ଭିତରେ, ପର୍ଟିକୁଲାର ମେସ୍ ଭିତରେ ଯେଉଁ ରୁମ୍ ଗୁଡ଼ିକ ରହିଛି ତା ଭିତରେ କ'ଣ ହେଉଛି, ସମସ୍ତେ ତ 24 ଘଣ୍ଟା ତାପରେ ନଜର ରଖିପାରିବେନି। ଯେମିତି ମୁଁ କହିଲି ଯେ ନିଜକୁ ସଚେତନ ହେବା ପାଇଁ ପଡ଼ିବ, କିନ୍ତୁ ତା ସହିତ ସଚେତନତା ସୃଷ୍ଟି କରିବା ଦିଗରେ ଆମେ କ'ଣ କରିପାରିବା? କ'ଣ ଶିକ୍ଷାରେ ସୁଧାର ଆସିବାର ଅଛି କି? କ'ଣ ଟେକ୍ସଟ ବୁକ୍ରେ ବି ଏସବୁ ବାବଦରେ ପଢ଼ାଯିବାର ଆବଶ୍ୟକତା ଅଛି କି? ତାକୁ ନେଇ ଆମେ ଗୋଟେ ସଚେତନତା ସୃଷ୍ଟି କରିପାରିବା କି? ଆମେ ଓପନ୍ ହେଉନାହାନ୍ତି କାହିଁକି ଏସବୁ ସନ୍ଦର୍ଭରେ ଆମ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ବୁଝାଇବା ପାଇଁ, ସଚେତନ କରାଇବା ପାଇଁ?
ନିଶ୍ଚିତ ଭାବରେ ଗୋଟେ ପିଲା ଯେତେବେଳେ ତାର ସେନ୍ସ ଆସିଯିବ, sense of protection, sense of knowledge, everything ଯଦି ଆସିଯିବ, ସେଇଟା ମୁଁ କହୁଛି ପରିବାରରୁ। ଏଇଟା ଆଜିକାଲି ଆଉ କୌଣସି ଲଜ୍ଜାଜନକ ବିଷୟ ନୁହେଁ। ବାପା ମା ଏମାନେ ଯେକୌଣସି ଗୋଟେ ଅପଗୋଇଂ ଚାଇଲ୍ଡକୁ ନିଶ୍ଚିତ ଭାବରେ ସେମାନେ ଶିକ୍ଷା ଦେବେ, ଏଇ ଏଇ କାରଣ ହେଇପାରେ, ଏଇ ଅସୁବିଧା ହେଇପାରେ, ଏଭଳି ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ ଯେତେବେଳେ ପିଲାଟିକି ସେମାନେ ହଷ୍ଟେଲକୁ ଛାଡ଼ିବେ। ଆଉ ଗୋଟେ ବଡ଼ କଥା ହେଲା, ଆମେ SCB medical କଲେଜରେ ଥିଲାବେଳେ ଆମେ ଯେତେ ପେସେଣ୍ଟ ଆଡ଼ମିସନ୍ କରିଛୁ ଆମର ଲେବର ରୁମ୍ରେ ବା ଗାଇନୋକୋଲୋଜିରେ, ସେତେବେଳେ ପ୍ରାୟ ଆମେ ଯେକୌଣସି ଅପରେସନ୍ ଆଗରୁ କ'ଣ ପ୍ରାୟ ସେମାନଙ୍କର ସ୍କ୍ରିନିଂ ହୁଏ ଏବଂ ସମସ୍ତଙ୍କର HIV testing ହୁଏ। ଆଗ ଥିଲା ଯେତେବେଳେ ପୁରୁଷମାନଙ୍କୁ ସବୁଠୁ ବେଶୀ ହେଉଥିଲା, ତାପରେ ପ୍ୟାସିଭଲି ଝିଅମାନେ ମଧ୍ୟ ଆଫେକ୍ଟେଡ୍ ହେଲେ, ମହିଳାମାନେ ମଧ୍ୟ ଆଫେକ୍ଟେଡ୍ ହେଲେ। ତାପରେ ଯେତେବେଳେ ଗୋଟିଏ ମହିଳାରେ ବାପା ମା ଆଫେକ୍ଟେଡ୍ ହେଲେ, ସେତେବେଳେ ପିଲାମାନେ ଆଫେକ୍ଟେଡ୍ ହେଉଥିଲେ। ତେଣୁ ଏ ହଷ୍ଟେଲ ମାନଙ୍କରେ ଯେତେବେଳେ ଗୋଟେ ପିଲାଟିଏ ଅନ୍ତେବାସୀ ହେଇ ରହିବାକୁ ଯାଉଛି, ସେତେବେଳେ ପ୍ରତ୍ୟେକ ରୁମ୍ରେ କିଏ କିଏ ଅଛନ୍ତି ଏବଂ ସମସ୍ତଙ୍କୁ ସ୍କ୍ରିନିଂ କରିବା ନିହାତି ଦରକାର।
ଓକେ, ପଏଣ୍ଟ ନୋଟେଡ୍। ଆପଣ କହିଲେ ଯେ ସ୍କ୍ରିନିଂ କରିବା ଦରକାର, ଯିଏ ଯୋଉଠିକି ଆସୁଛି, ଯଦି କୌଣସି ହଷ୍ଟେଲରେ ରହୁଛି, ମେସ୍ରେ ରହୁଛି, ତାର ସ୍କ୍ରିନିଂ ହେବା ଦରକାର। ମୋ ପାଖରେ ସମୟ କମ୍ ଅଛି। ମ୍ୟାଡାମ ଚୌଧୁରୀ, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ ଆମେ ନେବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ।
ଯେଉଁ ପ୍ରଶ୍ନ ମୁଁ କରିଥିଲି ଯେ କ'ଣ କରାଯାଇପାରିବ, କ'ଣ ସମୟ ଆସି ଉପନୀତ ହେଇଛି ଆମକୁ ଟେକ୍ସଟ ବୁକ୍ରେ ବି ପିଲାମାନଙ୍କୁ ଏ ବାବଦରେ ଆଉ ଲଜ୍ଜାବୋଧ ନ କରି ଓପନଲି ପଢ଼ାଇବା ପାଇଁ ପଡ଼ିବ। ତୃଣମୂଳ ସ୍ତରରୁ ଛୋଟ ପିଲାମାନେ ଯେଉଁମାନେ ହାଇସ୍କୁଲରେ ଅଛନ୍ତି ବା ତା ଉପରେ ଯାଉଛନ୍ତି କଲେଜକୁ, ସେମାନଙ୍କୁ ମଧ୍ୟ ଏ ବାବଦରେ ସଚେତନ କରିବା ପାଇଁ ହେଲେ ଆମକୁ ପଢ଼ାଇବା ପାଇଁ ପଡ଼ିବ ସେମାନଙ୍କୁ।
ଆଜ୍ଞା, ସେଇଟା ଠିକ କଥା। କିନ୍ତୁ ଦେଖନ୍ତୁ, ବେଶୀ HIV ଏଡ୍ସର ସଂଖ୍ୟା 14 ବର୍ଷରୁ 30 ବର୍ଷ ଭିତରେ ହେଉଛି। ହାଇସ୍କୁଲରୁ କ୍ଲାସ୍ 8ରୁ ଆପଣ ନେଇଯାଆନ୍ତୁ କଲେଜ କ୍ୟାରିୟର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁକି ଗୋଟେ ମାଣ୍ଡାଟୋରି ରଖନ୍ତୁ ଗୋଟେ ସବଜେକ୍ଟ HIV AIDS. ଆମର ତ ଆଗେ ବହୁତ ଅପସନାଲ ଇଏ ଥିଲା, ଫିଜିକାଲ ସାଇନ୍ସ ଇଏ ସିଏ, କିନ୍ତୁ ସେଇ ହିସାବରେ ଗୋଟେ ୟାକୁ ଗୋଟେ ମାଣ୍ଡାଟୋରି କରନ୍ତୁ ଗୋଟେ ସବଜେକ୍ଟ HIV AIDS. ସମସ୍ତଙ୍କୁ ସାମୟିକ ଭାବରେ ଜ୍ଞାନ ଦିଅନ୍ତୁ। ଜ୍ଞାନ ଦେବା ସଙ୍ଗେ ସଙ୍ଗେ ଯୋଉ ହଷ୍ଟେଲ ଗୁଡ଼ିକ ପିଲାମାନଙ୍କୁ ରଖୁଛନ୍ତି, ରେସିଡେନ୍ସିଆଲ ହଷ୍ଟେଲ ଗୁଡାକ,
ସେମାନେ ବି ଆକୁ ସ୍କ୍ରିନିଂ କରି ରଖିବା ଦରକାର, ଯେଉଁ କଥା ମଧ୍ୟ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ସମୟ କମ୍ ଅଛି, ତର୍କ କରିବା ପାଇଁ, ବିତର୍କ କରିବା ପାଇଁ, ପ୍ରଶ୍ନ ପଚାରିବା ପାଇଁ ତ ଅନେକ ପ୍ରଶ୍ନ ରହିଛି ଏବଂ ୟାକୁ ନେଇ ସତର୍କ ହେବାର ବି ସମୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ପ୍ରଫେସର ଡକ୍ଟର ସରୋଜିନୀ ଷଡ଼ଙ୍ଗୀ, ସ୍ତ୍ରୀ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼େଇ ରହିଥିଲେ ଏବଂ ଆଭାରାଣୀ ଚୌଧୁରୀ, ସମାଜସେବୀ, ଆମ ସହିତ ମଧ୍ୟ ଆଜିର ଡିବେଟ୍ରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ।